मार खाते रहेंगे? बम फटने के बाद हम क्या हाथ जोड़ेंगे, भाई क्या आवाज था?
ଜଣେ ସିଂହ ଥିଲେ ଆଉ ଲୋକମାନେ ତାଙ୍କୁ ହିନ୍ଦୁ ହୃଦୟର ସମ୍ରାଟ ବୋଲି କହୁଥିଲେ। ସେ ଖୋଲା ମଞ୍ଚରୁ ଆତଙ୍କୀ ସଂଗଠନ ଏବଂ ଆତଙ୍କୀମାନଙ୍କୁ ଖୋଲା ଧମକ ଦେଇପାରୁଥିଲେ। ଖାଲି ସେତିକି ନୁହଁ, ସେ ଧମକରେ ଡରାଇ ବି ପାରୁଥିଲେ। ବାବ୍ରି ମସଜିଦ ଢାଞ୍ଚା ଭଙ୍ଗା ଘଟଣାକୁ ସେ ଗୌରବର କଥା କହୁଥିଲେ ଏବଂ ସେ ଯେବେ ରୂପାର ସିଂହାସନରେ ବସି ନିଜ ଦରବାର ଚଲାନ୍ତି, ସେତେବେଳେ ନେତା, ଅଭିନେତା ଓ ଶିଳ୍ପପତିମାନେ ଲାଇନ ଲଗେଇ ଠିଆ ହୁଅନ୍ତି।
बाबरी मस्जिद का ढांचा गिराया गया तो शिवसेना ने सबसे आगे जाकर के झंडा गाड़ दिया, हमने गिराया, और उसको बड़े गौरव से उसको ओन किया।
गौरव तो है ही, बिल्कुल।
ଯିଏ ମୁମ୍ବାଇକୁ ଦେଶର ରାଜଧାନୀ କରିବା ପାଇଁ ଚାହୁଁଥିଲେ ଏବଂ ଭଗବା ଝଣ୍ଡାକୁ ଦେଶରେ ଜନାଦୃତ କରିବା ପାଇଁ ଚାହୁଁଥିଲେ, ସେ ଆଉ କେହି ନଥିଲେ, ସେ ଥିଲେ ବାଲା ସାହେବ ଠାକରେ ବା ବାଲ ଠାକରେ। 90 ଦଶକର କଥା, ଯେବେ କାଶ୍ମୀରର ଉପତ୍ୟକାରେ ଇସଲାମିକ ଆତଙ୍କୀମାନଙ୍କର ଆତଙ୍କ ରାଜ ଚାଲିଥାଏ, ହିନ୍ଦୁ ପଣ୍ଡିତମାନଙ୍କୁ ସେଠାରୁ ବିତାଡ଼ିତ କରାଯାଉଥାଏ ଏବଂ ସେହି ସମୟରେ ହିନ୍ଦୁମାନଙ୍କର ଅମରନାଥ ଯାତ୍ରା ମଧ୍ୟ ଚାଲିଥାଏ। ଆତଙ୍କବାଦୀ ସଂଗଠନ ତରଫରୁ ଭାରତ ସରକାରଙ୍କୁ ଚେତାଇ ଦିଆଗଲା ଯେ ଯଥାଶୀଘ୍ର ଅମରନାଥ ଯାତ୍ରା ବନ୍ଦ କରିବା ପାଇଁ, ନଚେତ୍ ଯେଉଁ ଭକ୍ତମାନେ ଅମରନାଥ ଯାତ୍ରାରେ ଆସିବେ ସେମାନେ ଆଉ ସ୍ୱଦେହରେ ଘରକୁ ଫେରିବେନି ବୋଲି ଆତଙ୍କୀ ସଂଗଠନ ଚେତାଇ ଦେଇଥିଲା। ଏହି ବୟାନର କିଛି ଦିନ ପରେ ବାଲା ସାହେବ ଠାକରେ ବା ବାଲ ଠାକରେ ଗୋଟିଏ ବୟାନ ଦେଇଥିଲେ। ହଜ ଯାତ୍ରାରେ ଯାଉଥିବା 90ରୁ 95% ଫ୍ଲାଇଟ୍ ମୁମ୍ବାଇ ହେଇ ଯାଇଥାଏ। ଯଦି ଅମରନାଥ ଯାତ୍ରାର କିଛି ବି ପ୍ରଭାବ ପଡ଼େ, ତେବେ ସେ ଫ୍ଲାଇଟ୍ ସବୁ କିପରି ମକ୍କା ମଦିନା ପହଞ୍ଚିବ ତାହା ଆମେ ଦେଖିଦେବୁ। ଏହାର ପରବର୍ତ୍ତୀ ଦିନଠାରୁ ଅମରନାଥ ଯାତ୍ରା ସୁରୁଖୁରୁରେ ଆରମ୍ଭ ହୋଇଯାଇଥିଲା। ଏହା ଥିଲା ବାଲା ସାହେବ ଠାକରେଙ୍କ ରୁତବା। ବାଲା ସାହେବଙ୍କର ପିଲାଦିନ ନାମ ଥିଲା ବାଲକେଶବ ଠାକରେ, ଯାହା ସମୟାନୁକ୍ରମେ ବାଲା ସାହେବ ଠାକରେ ବା ବାଲ ଠାକରେରେ ପରିଣତ। ନିଜ ସଂଘର୍ଷମୟ ଜୀବନରେ ମରାଠା ସଂଗଠନ, ହିନ୍ଦୁ ସଂଗଠନ ଏବଂ ରାଷ୍ଟ୍ରହିତରେ ନିଜର କର୍ତ୍ତବ୍ୟ ସାଧନ କରିବା ପାଇଁ ସେ ଛୋଟବେଳୁ ହିଁ ସଂକଳ୍ପ ନେଇ। ବାଲା ସାହେବ ଠାକରେ କେବଳ ରାଜନେତା ନଥିଲେ, ସେ ପେଶାରେ ଜଣେ ଉତ୍ତମ କାର୍ଟୁନିଷ୍ଟ ଥିଲେ। ତାଙ୍କ କାର୍ଟୁନ ଟାଇମ୍ସ ଅଫ ଇଣ୍ଡିଆରେ 1950 ମସିହାରୁ ବାହାରୁଥିଲା, ଯେଉଁ ଚାକିରି ସେ 1960 ମସିହାରେ ତ୍ୟାଗ କରିଥିଲେ। ଚାକିରି ଛାଡ଼ିବା ପରେ ମରାଠା ସଂଗଠନ, ହିନ୍ଦୁ ସଂଗଠନ କରିବା ନିମନ୍ତେ 1966 ମସିହା ଜୁନ 19 ତାରିଖରେ ଶିବାଜୀ ପାର୍କରେ ନଡ଼ିଆ ଭାଙ୍ଗି ନିଜ ସାଙ୍ଗ ଏବଂ ପରିଜନମାନଙ୍କ ସହିତ ସେ ଏକ ପାର୍ଟି ଆରମ୍ଭ କରିଥିଲେ। ସେ ପାର୍ଟିର ନାଁ ଥିଲା ଶିବସେନା। 1992 ବାବରି ମସଜିଦ ଢାଞ୍ଚା ଭଙ୍ଗାଯିବା ଘଟଣାରେ ଯେବେ ତାଙ୍କୁ ଆପ୍ କି ଅଦାଲତରେ ପଚରାଗଲା, ଏଥିରେ ଶିବସୈନିକଙ୍କର ହାତ ଅଛି, ସେ ଖୁସି ଖୁସି କହିଥିଲେ, ଯଦି ଏଥିରେ ଶିବସୈନିକଙ୍କର ହାତ ଅଛି ତେବେ ଏହା ନିଶ୍ଚିତ ଗର୍ବର କଥା। ବାଦୀ ସହ ନିର୍ଭୀକ ଥିଲେ ସେ। ଯଦି କୌଣସି ପ୍ରଶ୍ନ ଆସେ, ପ୍ରଶ୍ନର ସଠିକ ଉତ୍ତର ଦେବା ସେ ଜାଣି। ସେଥିପାଇଁ ତ ନିଜକୁ ସିଂହ ଏବଂ ସିଂହକୁ ଡରିବା ଉଚିତ ବୋଲି ବାଲା ସାହେବ ଠାକରେ କୁହନ୍ତି। ସବୁ ରାଜନେତା ମାନେ ମିଡିଆକୁ ଡରିଥାନ୍ତି, କିନ୍ତୁ ବାଲା ସାହେବ ଠାକରେ ମିଡିଆରେ ସର୍ବସମ୍ମୁଖରେ କହନ୍ତି ସେ ବିୟର ପିଅନ୍ତି ଏବଂ ସିଗାର ଟାଣନ୍ତି।
आप भी बियर पीते हैं?
आदमी को कुछ ना कुछ तो ऐसी हैबिट होनी चाहिए कि लोग उनको कहेंगे कि ये आदमी है। मुझे वो लोग पसंद नहीं आते, बड़े बदमाश होते हैं। क्या आप सिगरेट पीते हैं? नहीं नहीं, मैं पीता नहीं। क्या आप शराब? नहीं नहीं, मैं नहीं शराब। कोई आप पान भी? नहीं नहीं, मैं पान नहीं खाता हूँ। ये सुपारी? नहीं, सुपारी। साला क्यों जिंदा रहते हैं आप?
ମିଡିଆ ପର୍ସନଙ୍କର ବଙ୍କା ପ୍ରଶ୍ନର ସିଧା ଉତ୍ତର ଦବା ସତେ କି ବାଲା ସାହେବ ଠାକରେ ହିଁ ଜାଣିଥିଲେ।
के नाम से कांपती है, आप इस बात को मानते हैं?
कांपना ही चाहिए। शेर को डरे नहीं तो क्या चूहा को डरे?
ଯଦି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି, ପ୍ରଥମେ ଅନୁପ୍ରବେଶକାରୀଙ୍କୁ ବିଦା କରିବା ସହ ଯେଉଁ ଆତଙ୍କବାଦୀମାନେ ଆମ ଦେଶରେ ମାମଲା ଚାଲିଛି ତା ସବୁ ପ୍ରତ୍ୟାହାର କରିନିଆଯିବ ଏବଂ ସମସ୍ତ ଆତଙ୍କବାଦୀଙ୍କୁ ଗୁଳି କରିବା ପାଇଁ ଅର୍ଡର ଦିଆଯିବ। ଏହା ଥିଲା ବାଲା
प्राइम मिनिस्टर बन के पहला काम कौन सा करेंगे आप?
पहला बिल्कुल कश्मीर साफ करूंगा। एक ही आदमी मेरे देश में, पूरे देश में, चाहे वो पाकिस्तान का हो या बांग्लादेश का हो, यहां नहीं रहेगा। और जितने कोई आतंकवादी आए हैं, एक पर भी मैं मुकदमा नहीं चलाऊंगा। Shoot to kill.
1999 ମସିହାରେ ବାଲା ସାହେବଙ୍କ ଉପରେ 6 ବର୍ଷ ନିର୍ବାଚନରେ ଭୋଟ ଦେବା ଏବଂ ନିର୍ବାଚନରେ ଅଂଶଗ୍ରହଣ କରିବା ଉପରେ ବ୍ୟାନ୍ ଲାଗିଥିଲା। କିନ୍ତୁ ବାଲା ସାହେବ ଜୀବନରେ କେବେ ବି ଇଲେକ୍ସନ ଲଢିନାହାନ୍ତି, କୌଣସି ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ସାମ୍ବିଧାନିକ ପଦବୀରେ କେବେ ବି ଅଧିଷ୍ଠିତ ହେଇନାହାନ୍ତି। କିନ୍ତୁ ତାଙ୍କ ରୁତବା ସାରା ଦେଶରେ ଆଜି ଯାକେ ବି କାୟମ।
उसके बाद में जो राइट होते हैं उसमें शिवसेना का हाथ रहता है।
हाथ नहीं, पांव।
ନିଜ କଥାରେ ଏବଂ ନିଜ ଭାଷଣରେ କଂଗ୍ରେସକୁ ଘୃଣା କରୁଥିଲେ ବାଲା ସାହେବ ଠାକରେ। ଯଦି କେବେ ଶିବସେନା କଂଗ୍ରେସ ପରି ହେବ କିମ୍ବା କଂଗ୍ରେସ ସହ ମିଶିବା ପାଇଁ ଚେଷ୍ଟା କରିବ, ତେବେ ସେ ନିଜ ଦୋକାନକୁ ବନ୍ଦ କରିଦେବେ। ଏହା ଥିଲା ବାଲା ସାହେବଙ୍କର ଉକ୍ତି।
କିନ୍ତୁ ଆଜି ଉଭୟ କଂଗ୍ରେସ ଏବଂ ଶିବସେନା ଗୋଟିଏ ଘାଟରୁ ପାଣି ପିଉଛନ୍ତି, ଯାହା ହୁଏତ ବାଲା ସାହେବଙ୍କର ମୃତ୍ୟୁ ପରେ ହିଁ ସମ୍ଭବ ହୋଇଛି। ଜୀବିତ ଥିଲେ କେବେ ବି ସମ୍ଭବ ହୋଇନଥାନ୍ତା ବୋଲି ମୋର
मैं मेरी शिवसेना की कांग्रेस नहीं होना दूंगा, नहीं, कभी नहीं। और मुझे जब ये मालूम होगा कि हो रही है तो I will close my shop.
17 November 2012, ଏହି ଦିନରେ ହିନ୍ଦୁ ହୃଦୟ ସମ୍ରାଟ ମରାଠା ବୀର ବାଲା ସାହେବ ଠାକରେଙ୍କର ଦେହାନ୍ତ ହୁଏ। ପୁରା ମୁମ୍ବାଇ ବନ୍ଦ ରହେ ଏବଂ 5 ଲକ୍ଷରୁ ଅଧିକା ଲୋକ ତାଙ୍କ ଶବଦାହରେ ସାମିଲ ହୁଅନ୍ତି। ବାଲା ସାହେବ ନା ମୁଖ୍ୟମନ୍ତ୍ରୀ ଥିଲେ, ନା ଥିଲେ ସାଂସଦ, କିନ୍ତୁ ତାଙ୍କ ମୃତ୍ୟୁରେ 21 ତୋପର ସଲାମି ଦିଆଯାଇଥିଲା, ଯାହା ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଏ। ଏହା ଥିଲା ବାଲା ସାହେବଙ୍କର ରୁତବା। ତେବେ ଏହିପରି ହିନ୍ଦୁ ବୀରଙ୍କର ଏହି କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଭିଡିଓ ଆସିବାରେ ଏବଂ ଆମେ ଆମ ଯୋଉ କନସେପ୍ଟ ଭାବିଥିଲେ ଯେ ଯୋଉ କଥା ଆମେ ଆଲୋଚନା କରିବା, ସେଥିରୁ ଆମେ ଟିକେ ବିଚ୍ୟୁତ ହୋଇଛେ। କୌଣସି ପ୍ରକାର ବ୍ୟକ୍ତିଗତ କାରଣ ରହୁଛି ମୋର, ତାହା ଆଗାମୀ ଦିନରେ ସର୍ଟ ଆଉଟ୍ ମୁଁ କରେଇଦେବି। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ବାଲା ସାହେବଙ୍କର ଏଇ କାହାଣୀ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ସେୟାର କରନ୍ତୁ, ନିଶ୍ଚିତ ଲାଇକ୍ କରନ୍ତୁ